ଶିକ୍ଷା ଅଧିକାର ଆଇନ 2009, ଜେଜେସିପିସି ଆଇନ ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ତାଲୁକ ଆଇନଗତ ସେବା କମିଟି ଥୁଆମୂଳ ରାମପୁର ଦ୍ୱାରା ଆୟୋଜିତ ଏହି ସଚେତନ କାର୍ଯ୍ୟକ୍ରମର ଜେଏଫ୍ସି କୋର୍ଟ ବିଚାରପତି ଡକ୍ଟର ତାରିଣୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଶିକ୍ଷା ଅଧିକାର ଆଇନ 2009, ଜେଜେ ସିପିସି ଆଇନ ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏପିପି ଦେବଦତ୍ତ ଯୋଶୀ, ଓକିଲ ଦିଲ୍ଲୀପ କୁମାର ନାୟକ, ଟିଏଲ୍ସି ସ୍ଥାୟୀ ମେମ୍ବର ସରୋଜିନୀ ମାଝୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃତିବାସ ନାୟକ ପ୍ରମୁଖ ମଞ୍ଚାସୀନ ରହି ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଜେଜେ ସିପିସି ଆଇନ ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ଏହି ସଚେତନ କାର୍ଯ୍ୟକ୍ରମକୁ କୋର୍ଟର କର୍ମଚାରୀ ସମେତ ବିଦ୍ୟାଳୟର ଶିକ୍ଷକମାନେ ସହଯୋଗ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସଚେତନ ଶିବିରକୁ ହରିନାରାୟଣ ବାଗ ମଞ୍ଚ ପରିଚାଳନା କରିଥିବା ବେଳେ କାଶୀନାଥ ଉପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଛୁଆକେ ଜେଲ ଭିତରେ ନାଇଁ ରଖା ହୁଏ, ତାକେ ମ୍ୟାକ୍ସିମମ୍ 3 ବରଷ ତକ ହଷ୍ଟେଲରେ ରଖାଯାଇ ପାରବା, ଏକ୍ସେପ୍ଟ ଫର ହିନିୟସ୍ କ୍ରାଇମ୍ସ। ଆଉ ଯଦି 16ରୁ 18 ବର୍ଷ ହଉଛେ ସେ ପିଲାକେ ଆଉ ବହୁତ ହିନିୟସ୍ କ୍ରାଇମ୍ କରିଛେ, ମର୍ଡର କରିଛେ, ରେପ୍ କରିଛେ, ଏନ୍ତା ଜିନିଷ ସେମାନେ ସପୋଜ କରିଛେ, ତ ସେ କେସରେ ତାକେ ଆଡଲ୍ଟ ବାଗେ ଟ୍ରାଏଲ କରା ହବା। ବାକି ଛୁଆ ମାନଙ୍କର ଲାଗି ଅଲଗା ପ୍ରୋଭିଜନ ଅଛି। ତମେ ଏତିକି ଜାଣିଥ ଯେ ପୁଲିସ ବାଲା ତମକେ ଆରେଷ୍ଟ କରି କରି ଜେଲ ଭିତରେ ନାଇଁ ରଖିପାରେ। ତମେ ଜାଣା ବି କର, ଯଦି 18 ବର୍ଷରୁ କମ ହଉଛି, ପୁଲିସ ବାଲା ତମକେ ଆରେଷ୍ଟ ନାଇଁ କରିପାରବେ। ତମକେ ପ୍ରଡ୍ୟୁସ କେନ କରାହବ? ପିଏମଜେଜେବି, ଜୁଭେନାଇଲ ଜଷ୍ଟିସ ବୋର୍ଡ ସାମନାରେ ପ୍ରେଜେଣ୍ଟ କରାହବ, ତମକେ କୋର୍ଟରେ ପ୍ରେଜେଣ୍ଟ ନାଇଁ କରାହବ, ହେଲା? ଯଦି ଜୁଭେନାଇଲ ଜଷ୍ଟିସ ବୋର୍ଡ ଡିସାଇଡ କରବା କି ଇଟାକେ ଚିଲଡ୍ରେନ କୋର୍ଟରେ ଟ୍ରାଏଲ କରବାର କଥା ବୋଇଲେ ଯାଇକରି ତମକେ ଚିଲଡ୍ରେନ କୋର୍ଟ କେ ନିଆଯିବା। ସେଟା ବହୁତ ରେୟାର, ଏକ୍ସେପସନାଲ କେସରେ ସେଟା ହେସି, ବହୁତ ହିନିୟସ୍ କ୍ରାଇମ ହେ। ତ ଏଇ ଦୁଇଟା ଜିନିଷ ଜାଣିବାଟା ଜରୁରୀ ହେ। ଆଉ ଆକ୍ଟ ବିଷୟରେ ଡିଟେଲ ତମକେ ଜାଣିକରି ତମେ ଜାଣି
ସାର୍, ଆମର ପଣ୍ଡା ସାର୍, ଆମର ବେହେରା ସାର୍, ଆମର ଯୋଶୀ ସାର୍, ସେମାନେ ଆପଣମାନଙ୍କୁ ଆପଣଙ୍କ ଭାଷାରେ ବହୁତ ସୁନ୍ଦର ଭାବରେ, ବହୁତ ସରଳ ଭାଷାରେ ଏଇ ଦୁଇଟି ଆକ୍ଟ, ତା ସହିତ ଆମମାନଙ୍କର ସାଧାରଣତଃ ଭାବରେ ଯୋଉ ଅଧିକାର ରହିଲା ବା ଯୋଉ କର୍ତ୍ତବ୍ୟ ରହିଲା, ସେ ବିଷୟରେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇଲେ। ଆଉ ଗୋଟେ କଥା ସାର୍, ଯୋଉ ବେହେରା ସାର୍ କହିଲେ ଯେ ଆପଣମାନଙ୍କର ପ୍ୟାରେଣ୍ଟସ, ଆପଣମାନଙ୍କର ଗାର୍ଡିଆନ, ଯୋଉମାନେ ଅଭିଭାବକ ମାନଙ୍କ ସାଙ୍ଗରେ ଗୋଟେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, ସେଇଟା ମଧ୍ୟ ଆମେ ଚିନ୍ତା କରିଥିଲୁ। କିନ୍ତୁ ପ୍ରଥମ ସ୍ତରରେ ଯେହେତୁ ଆପଣମାନେ ହେଲେ ପ୍ରଥମ ବ୍ୟକ୍ତି ଯୋଉମାନେ ଏଇଥିରୁ ଡାଇରେକ୍ଟଲି ଆଇଦର ଆପଣ ଲାଭ ପାଇବେ ଆଉ ଆପଣମାନେ ତାର ବେନିଫିଟ ମଧ୍ୟ ପାଉଛନ୍ତି। ଯେହେତୁ ଆପଣମାନେ ସ୍କୁଲରେ ପଢୁଛନ୍ତି, ତ ଜଣା ପଡୁଛି ଯେ ଆପଣଙ୍କର ଅଧିକାର ପାଇଁ ଆପଣ କିଛି ନା କିଛି ମାତ୍ରାରେ ସଜାଗ ଅଛନ୍ତି ଆଉ ଆପଣଙ୍କର ପ୍ୟାରେଣ୍ଟସ ମାନେ ମଧ୍ୟ ସଜାଗ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ସେ ଆରାମରେ ସ୍କୁଲ ପଠେଇଛନ୍ତି, ପଢଉଛନ୍ତି, ଆପଣମାନେ ପାଠ ପଢୁଛନ୍ତି। ତ ଆପଣ ପୁଣି ଭାବିବେ ଯେ ଏଇ ଦିଟା ତାହେଲେ ଆମେ ତ ପାଠ ପଢୁଛୁ, ରାଇଟ୍ ଟୁ ଏଜୁକେସନ ଯୋଉ ଜିନିଷଟା ଦେଲା ଆମକୁ, ଆମେ ତ ସେଟା ପାଉଛୁ, ତ ଆମେ ଏଇଟା କାହିଁ ଶୁଣିବୁ ଆଉ କାହିଁ ଶିଖିବୁ? ତ ଆପଣ ଜାଣିବାର ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କର ଯେମିତି ଯୋଶୀ ସାର୍ ଆପଣ କହିଲେ ଯେ ଆପଣଙ୍କ ନିଜେ ସିନା ଅଧିକାରଟା ଆପଣ ପାଉଛନ୍ତି, କିନ୍ତୁ ଆପଣଙ୍କ ପେରିଫେରିରେ ବା ଆପଣଙ୍କ ପାରିପାର୍ଶ୍ୱିକ ପରିସ୍ଥିତିରେ ଆପଣ ଦେଖୁଥିବେ କିଛି ପିଲା ସେଇ ବିଭିନ୍ନ କାରଣ ପାଇଁ ସେମାନେ ସ୍କୁଲ ଆସିପାରନ୍ତିନି, ଆଇଦର ସେମାନେ ଭାବୁଥିବେ ପାଠ ପଢିବେ। ତ ମୁଁ ଆଉ ବିଶେଷ କିଛି କହିବିନି। ତ ଆମେ କେବଳ ମୁଁ ଏତିକି ଜିନିଷ ପଚାରିବା ପାଇଁ ଆପଣଙ୍କୁ ଚାହିଁବି ଯେ ଯୋଉ ଜିନିଷ ଆଜି ଆପଣ ଶୁଣିଲେ ଆମର ବରେଣ୍ୟ ବକ୍ତାମାନଙ୍କ ଠାରୁ, ସେଥିରେ ଆପଣ ଏଠୁ ଗଲା ପରେ କଣ କରିବେ? ଯୋଉ ଜିନିଷ ଆପଣ ଶିଖିଲେ ଆମର ଅତିଥି ମାନଙ୍କ ଠାରୁ, ସେଠୁ ଆପଣ ସ୍କୁଲ ଗଲା ପରେ କଣ କରିବେ? ଆପଣଙ୍କର ମନରେ କଣ ରହିବ ଯେ ଆମେ କଣ କରିବା ଉଚିତ? ତ ଏଠୁ ସ୍କୁଲରୁ ଗଲା ପରେ ବା ଆପଣ ଯେତେବେଳେ କୌଣସି ଆପଣଙ୍କ ପାରିପାର୍ଶ୍ୱିକ ସ୍ଥିତିରେ ଦେଖୁଥିବେ କୌଣସି ଲୋକକୁ, ତ ଆପଣ ତାର ଅଧିକାର ବିଷୟରେ ଆପଣ ତାକୁ ଆୱାର କରିପାରିବେ। ଆଉ ଯେମିତି ଆମର ସମ୍ବିଧାନ କଥା ଆମ ସାର୍ ମାନେ କହିଲେ ଯେ ସମ୍ବିଧାନ ଆମକୁ କିଛି ମୌଳିକ ଅଧିକାର ଦେଇଛି, ଯୋଉଟା କି ଆମେ ସେଟା ସରକାର ଆମକୁ ଦବା ପାଇଁ ବାଧ୍ୟ, ଆଉ କର୍ତ୍ତବ୍ୟ ମଧ୍ୟ ଦେଇଛି। ସାର୍ କହିଲେ ଯେ ଆମର କିଛି କର୍ତ୍ତବ୍ୟ ମଧ୍ୟ ଅଛି। ତ ଯେତେବେଳେ ଅଧିକାର ଜଣଙ୍କୁ ଦିଆ ହେଇଥାଏ, ତ ତାର ଗୋଟେ କରେସ୍ପଣ୍ଡିଂ ଗୋଟେ କର୍ତ୍ତବ୍ୟ ମଧ୍ୟ କାହା ନା କାହା ପାଖରେ ଗୋଟେ ଦିଆହେଇଥିବ। ଆପଣମାନଙ୍କର ଯେମିତି ଅଧିକାର ହେଲା ଯେ ପାଠ ପଢିବେ ଆପଣ ଫ୍ରିରେ ଆଉ ପାଠ ପଢିବେ, ସେଇ ଜାଗାରେ କର୍ତ୍ତବ୍ୟ ମଧ୍ୟ ଦିଆହେଇଛି କିଛି ଜଣଙ୍କୁ, ଯୋଉମାନେ ଆପଣଙ୍କୁ ସେଇ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇବେ। ଯେମିତି ଆପଣ ଟିଚର ମାନେ ପାଠ ପଢଉଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ସରକାର ଆମକୁ ସ୍କୁଲ ଦେଇଛି, ବେଞ୍ଚ, ଟେବୁଲ।